ନମସ୍କାର, ପରାମର୍ଶ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ପିଣ୍ଟୁ। ଚାଲନ୍ତୁ ଦେଖିନେବା ଆଜିର ମୁଖ୍ୟ ଖବର।
ଛତିଶଗଡ ଫେରନ୍ତା ଯୁବକଙ୍କ ମୃତ୍ୟୁ, ଶବଟିକୁ ପରିବାରର ନ ଛୁଇଁବାରୁ ନବରଙ୍ଗପୁର ମେଡିକାଲ ଟିମ୍ ମୌଦଳପୁରରେ ଆସି ପିପିଇ କିଟ୍ ପରିଧାନ କରି ଶବ ସତ୍କାର କରିଥିଲେ। ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ମୌଦଲପୁର ପଞ୍ଚାୟତ ଅନ୍ତର୍ଗତ ମୌଦଳପୁର ଗ୍ରାମର କମର୍ଲା ସାହିର ନରେନ୍ଦ୍ର କମର୍ଲା ନିଜ ସ୍ତ୍ରୀଙ୍କ ସହ ଚଳିତ ମାସ 6 ତାରିଖରେ ଛତିଶଗଡ଼ରେ ରହୁଥିବା ବେଳେ ନିଜ ଶ୍ୱଶୁର ଘରକୁ ଯାଇଥିଲେ। ନରେନ୍ଦ୍ର 8 ତାରିଖରେ ଘରକୁ ଏକା ଫେରିଥିଲେ ଓ ସେ ଜ୍ୱରରେ ପଡ଼ିବାରୁ ପାପଡ଼ାହାଣ୍ଡି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଯାଇ କୋଭିଡ ପରୀକ୍ଷା କରିଥିଲେ। ସେ କରୋନା ସଂକ୍ରମିତ ଅଛନ୍ତି ବୋଲି ଜଣାପଡ଼ିବା ପରେ ସ୍ଥାନୀୟ ସରପଞ୍ଚଙ୍କ ପରାମର୍ଶ କ୍ରମେ ଗୃହ ସଙ୍ଗରୋଧରେ ରହିଥିଲେ। କୋଭିଡ କ୍ୱାରେଣ୍ଟାଇନ୍ ଦାୟିତ୍ୱରେ ଥିବା ଇତିଶ୍ରୀ ମହାନ୍ତି ତାଙ୍କୁ ଔଷଧ ଦେଇ ଦେଖାଶୁଣା କରୁଥିବା ବେଳେ ମୌଦଳପୁର ସରପଞ୍ଚ ଶୁଭଲକ୍ଷ୍ମୀ ପାଞ୍ଜିଆ ମଧ୍ୟ ନରେନ୍ଦ୍ରଙ୍କୁ ଫୋନ୍ ଯୋଗେ ଭଲମନ୍ଦ ପଚାରି ବୁଝିଥିଲେ। କିନ୍ତୁ ହଠାତ୍ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ ତାଙ୍କୁ ଡାକ୍ତରଖାନା ନେଇଯିବା ପାଇଁ ଆମ୍ବୁଲାନ୍ସକୁ ଫୋନ୍ କରିଥିଲେ। କିନ୍ତୁ ଯଥାଶୀଘ୍ର ନ ଆସିବାରୁ ନରେନ୍ଦ୍ରଙ୍କ ମୃତ୍ୟୁ ହୋଇଥିଲା। କିନ୍ତୁ ଶବଟିକୁ ପରିବାର ଲୋକେ ନ ଛୁଇଁବାରୁ ନବରଙ୍ଗପୁର ମେଡିକାଲ ଟିମ୍ ମୌଦଳପୁରରେ ଆସି ପିପିଇ କିଟ୍ ପରିଧାନ କରି ଶବକୁ ସତ୍କାର କରିଥିଲେ। ମହାରାଜା କୃଷ୍ଣଚନ୍ଦ୍ର ଗଜପତିଙ୍କ ଜନ୍ମ ଜୟନ୍ତୀ ପାଳିତ। ମହାରାଜା କୃଷ୍ଣଚନ୍ଦ୍ର ଗଜପତିଙ୍କ ଆଜି ପୁଣ୍ୟ ଜନ୍ମତିଥି। ସମଗ୍ର ଜିଲ୍ଲାବାସୀ ତାଙ୍କ ସ୍ମୃତିଚାରଣ କରୁଛନ୍ତି। ତାଙ୍କର ଲୋକାଭିମୁଖୀ କାର୍ଯ୍ୟଗୁଡ଼ିକୁ ବ୍ୟବହାର କରି କୃତଜ୍ଞତା ଜଣାଉଛନ୍ତି ଜିଲ୍ଲାର ସବୁ ବର୍ଗର ଲୋକ। ଆଜି ବି ମୁଣ୍ଡଟେକି ରହିଛି ସେଇ ପାରଳାଖେମୁଣ୍ଡି କଲେଜ, ବାଳକ ଓ ବାଳିକା ଉଚ୍ଚ ବିଦ୍ୟାଳୟ, ରେଳ ଷ୍ଟେସନ, କୃଷି ସମବାୟ, ଦୈନିକ ବଜାର, ବିଭିନ୍ନ ସ୍ଥାନର ଜଳଭଣ୍ଡାର, ସହରର ବୃହତ୍ ଡ୍ରେନେଜ୍ ସିଷ୍ଟମ, ରାସ୍ତାଘାଟ, ସ୍ୱାସ୍ଥ୍ୟସେବା ବ୍ୟବସ୍ଥା, କୁଷ୍ଠାଶ୍ରମ ଆଦିକୁ ଦେଖି ମନେ ପଡୁଛନ୍ତି ମହାରାଜା କୃଷ୍ଣଚନ୍ଦ୍ର ଗଜପତି। ଜିଲ୍ଲା ପ୍ରଶାସନ ପକ୍ଷରୁ ତାଙ୍କ ସମାଧି ପୀଠ ଓ ବଜାର ଛକରେ ଥିବା ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଛନ୍ତି ଜିଲ୍ଲାପାଳ ଅନୁପମ ସାହା ତଥା ବହୁ ବୁଦ୍ଧିଜୀବୀ ଓ ବରିଷ୍ଠ ନାଗରିକ। କରୋନା ସଙ୍କଟ ଲାଗି ରହିଥିବା ଯୋଗୁଁ ଏହି ଅବସରରେ ସମସ୍ତ ସଭା ଓ ଆୟୋଜନ ବାଧାପ୍ରାପ୍ତ ହୋଇଛି। ମହାରାଜାଙ୍କ ଜନ୍ମ ଜୟନ୍ତୀ ଅତି ନିରାଡମ୍ବର ଭାବେ ପାଳନ କରାଯାଇଥିବା ଦେଖିବାକୁ ମିଳିଛି। ଗଜପତି ଜିଲ୍ଲାରୁ ପବିତ୍ର ସାହୁଙ୍କ ରିପୋର୍ଟ, ପରାମର୍ଶ ନ୍ୟୁଜ୍।
ମହାରାଜା କୃଷ୍ଣଚନ୍ଦ୍ର ଗଜପତି ନାରାୟଣ ଦେବ କି।
ନାଳ ମଧ୍ୟରେ ପଡ଼ି ରହିଥିବା ବୃଦ୍ଧଙ୍କୁ ମରଣ ମୁଖରୁ ଉଦ୍ଧାର କରିଛନ୍ତି ପେଟ୍ରୋଲିଂରେ ନିୟୋଜିତ ଥିବା ପୋଲିସ କର୍ମଚାରୀ। ପାରଳାଖେମୁଣ୍ଡି ପୋଲିସର ମାନବିକତାକୁ କୋଟି କୋଟି ସଲାମ। ଟାଣ ଖରାରେ ନାଳ ମଧ୍ୟରେ ପଡ଼ି ରହିଥିବା ବୃଦ୍ଧଙ୍କୁ ମରଣ ମୁଖରୁ ଉଦ୍ଧାର କରିଛନ୍ତି ପେଟ୍ରୋଲିଂରେ ନିୟୋଜିତ ଥିବା ପୋଲିସ କର୍ମଚାରୀ। ବୃଦ୍ଧ ଜଣକ ହେଉଛନ୍ତି ପାରଳାଖେମୁଣ୍ଡି ଖଞ୍ଜା ସାହିର 61 ବର୍ଷୀୟ ପି ଶିବପ୍ରସାଦ ରେଡ୍ଡି। ଶରୀର ଅସୁସ୍ଥ ଥିବାରୁ ଔଷଧ ଆଣିବାକୁ ଘରୁ ବାହାରି ନିକଟସ୍ଥ ମେଡିସିନ ଷ୍ଟୋରକୁ ଯାଉଥିଲେ ବୃଦ୍ଧ ଜଣକ। ହଠାତ୍ ନାଳ ମଧ୍ୟରେ ପଡ଼ିଯାଇଥିଲେ। ସଟଡାଉନ୍ ଥିବା ଯୋଗୁଁ ଘଟଣାଟି କୌଣସି ଲୋକଙ୍କ ନଜରରେ ପଡ଼ିନଥିଲା। ଠିକ୍ ଏହି ସମୟରେ ଆଦର୍ଶ ଥାନା ଅଧିକାରୀ ବିବେକାନନ୍ଦ ସ୍ୱାଇଁଙ୍କ ନେତୃତ୍ୱରେ ଏକ ପୋଲିସ ଟିମ୍ ସେହି ରାସ୍ତା ଦେଇ ଯିବା ସମୟରେ ନାଳ ମଧ୍ୟରେ ବୃଦ୍ଧ ଜଣକ ଫସି ରହିଥିବା ତାଙ୍କ ଦୃଷ୍ଟିରେ ପଡ଼ିଥିଲା। ଦେବଦୂତ ହୋଇ ପୋଲିସ କର୍ମଚାରୀ ବୃଦ୍ଧଙ୍କୁ ଉଦ୍ଧାର କରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନେଇ ପହଞ୍ଚିଥିଲେ। ସମସ୍ତ ସହର ସଟଡାଉନ୍ ଥିବା ବେଳେ କଟକଣାକୁ ନିୟନ୍ତ୍ରଣ କରିବା ପାଇଁ ପହରା ଦେଉଛି ପୋଲିସ। ଗୋଷ୍ଠୀ ସଂକ୍ରମଣରୁ ଜନସାଧାରଣଙ୍କ ଜୀବନ ରକ୍ଷା କରିବା ପାଇଁ ନିଜ ଜୀବନକୁ ବାଜି ଲଗାଇ ସୁରକ୍ଷା କାର୍ଯ୍ୟରେ ଉତ୍ସର୍ଗୀକୃତ ଅଛନ୍ତି ଏମାନେ। ତେବେ ନିଜର ମାନବିକତାର ପରିଚୟ ଦେଇ ବୃଦ୍ଧଙ୍କୁ ଚିକିତ୍ସା କରି କର୍ତ୍ତବ୍ୟ ସମ୍ପାଦନା କରିଛି ପୋଲିସ, ଯାହାକୁ ନେଇ ସମସ୍ତ ମହଲରେ ସାଧୁବାଦ ଜଣାଯାଇଛି। ଅପରପକ୍ଷେ ପାରଳା ପୋଲିସର ଏଭଳି ପଦକ୍ଷେପକୁ ସାଧାରଣରେ ଭୂୟସୀ ପ୍ରଶଂସା କରାଯାଇଛି। ଗଜପତିରୁ ପବିତ୍ର ସାହୁଙ୍କ ରିପୋର୍ଟ, ପରାମର୍ଶ ନ୍ୟୁଜ୍। ମୌଦଲପୁର ପଞ୍ଚାୟତକୁ ସଟଡାଉନ୍ ଘୋଷଣା କଲେ ସରପଞ୍ଚ। ସରପଞ୍ଚ କଲେ ନିଜ ପଞ୍ଚାୟତକୁ ସଟଡାଉନ୍। ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ମୌଦଲପୁର ପଞ୍ଚାୟତରେ ଜଣେ କରୋନା ରୋଗୀଙ୍କ ମୃତ୍ୟୁ ହେବା ଯୋଗୁଁ ମୌଦଲପୁରରେ ଭୟର ବାତାବରଣ ସୃଷ୍ଟି ହୋଇଛି। ଏହାକୁ ଦେଖି ଭବିଷ୍ୟତରେ ସଂକ୍ରମଣର ଆଶଙ୍କା କରି ମୌଦଲପୁର ସରପଞ୍ଚ ଶୁଭଲକ୍ଷ୍ମୀ ପାଞ୍ଜିଆ, ୱାର୍ଡ ମେମ୍ବର, ମୌଦଲପୁର ପୋଲିସଙ୍କ ଉଦ୍ୟମରେ ଆଜିଠାରୁ 30/4/2021 ପର୍ଯ୍ୟନ୍ତ ମୌଦଲପୁର ସଟଡାଉନ୍ ଘୋଷଣା କରାଯାଇଛି। ଜନସାଧାରଣଙ୍କୁ ବ୍ୟସ୍ତ ନ ହୋଇ କୋଭିଡ ନିୟମ ପାଳନ କରିବା ପାଇଁ ନିବେଦନ କରିଛନ୍ତି ସରପଞ୍ଚ। ଏହି ସଟଡାଉନକୁ ସମସ୍ତେ ଯେପରି ପାଳନ କରିବେ, ସେଥିପାଇଁ ଏକ ବିଜ୍ଞାପନ ଦ୍ୱାରା ଲୋକଙ୍କୁ ସଚେତନ କରାଯାଇଛି। ଏପଟେ କଳାହାଣ୍ଡି ଜିଲ୍ଲାରେ ସଂକ୍ରମଣ ସଂଖ୍ୟା ବୃଦ୍ଧି ପାଉଥିବା ଏବଂ ନବରଙ୍ଗପୁର ଜିଲ୍ଲା ସୀମାନ୍ତରେ କରୋନା ଦ୍ରୁତ ଗତିରେ ବଢ଼ୁଥିବା ଯୋଗୁଁ ମୌଦଲପୁର କଳାହାଣ୍ଡି ସୀମାକୁ ଲାଗି ରହିଥିବା ହେତୁ ସଂକ୍ରମଣର ଆଶଙ୍କା କରି ଏଭଳି ପଦକ୍ଷେପ ନିଆଯାଇଥିବା କଥା କହିଛନ୍ତି ସରପଞ୍ଚ।
ଏହି ଅଞ୍ଚଳର ଅନେକ ଶ୍ରମିକ ଅନ୍ୟ ରାଜ୍ୟକୁ କାମ କରିବାକୁ ଯାଇଥିବାରୁ ସେମାନେ ଆସିଲେ ମଧ୍ୟ ସେମାନଙ୍କୁ ସଙ୍ଗରୋଧ ରଖିବା ଏବଂ ଲୋକମାନେ ସଚେତନ ହୋଇ ଶ୍ରମିକମାନେ ଆସିଲେ ଜଣାଇବା ପାଇଁ କହିଛନ୍ତି ସରପଞ୍ଚ। ପୋଲିସକୁ ମଧ୍ୟ ଚେକିଂ କଡ଼ାକଡ଼ି କରିବା ଓ ଅନ୍ୟ ଜିଲ୍ଲାରୁ ଆସୁଥିବା ଲୋକଙ୍କ ଉପରେ ନଜର ରଖିବାକୁ ହେବ ବୋଲି କହିଛନ୍ତି ସରପଞ୍ଚ।
ମୋ ନାଁ ଶୁଭଲକ୍ଷ୍ମୀ ପାଞ୍ଜିଆ, ମୈଦଲପୁର ଗ୍ରାମ ପଞ୍ଚାୟତ ସରପଞ୍ଚ। ଆମର କଳାହାଣ୍ଡିରେ ବହୁତ କରୋନା ପାଇଁ ଆମର କଳାହାଣ୍ଡି ମୈଦଲପୁର ମଝିରେ ସୀମାନ୍ତ ଯୋଗୁଁ ଆମେ ଏହି ନିଷ୍ପତ୍ତିଟା ନେଇଛୁ। ସେଇଠି କଳାହାଣ୍ଡିରେ ବହୁତ କରୋନା ଆଶଙ୍କା ଦେଖାଯାଉଛି। ଆମର ମୈଦଲପୁର ବି ସେମିତି ଆଶଙ୍କା ହେବା ଦୃଷ୍ଟିରୁ ଆମେ ଏହି ନିଷ୍ପତ୍ତିଟା ନେଇଛୁ। ଆମର 26ରୁ 30 ଯାଏଁ ପର୍ଯ୍ୟନ୍ତ। ଆଉ ପରିବା ଦୋକାନ 2 ଘଣ୍ଟା ପାଇଁ ଖୋଲା ରହିବ, ଗ୍ରୋସରୀ ଦୋକାନ ମଧ୍ୟ 2 ଘଣ୍ଟା ପାଇଁ ଖୋଲା ରହିବାର ନିଷ୍ପତ୍ତି ରହିଛି। ଗ୍ରାମବାସୀ, ୱାର୍ଡ଼ ମେମ୍ବର ଆହୁରି ପୋଲିସ ସମସ୍ତଙ୍କୁ ନେଇ ଗୋଟିଏ ବୈଠକ ହେଇଥିଲା। ସେଇ ବୈଠକରେ ସମସ୍ତଙ୍କର ମତାମତ ଅନୁଯାୟୀ ଆମେ ଏଇ ନିଷ୍ପତ୍ତିଟା ନେଇଛୁ।
ପରାମର୍ଶ ନ୍ୟୁଜ୍କୁ ଏଇଠି ରଖୁଛୁ। ନମସ୍କାର।